ପୁରୀ:ଲୋକନାଥ ମନ୍ଦିର ଗର୍ଭଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଧାଡ଼ିରେ ଥିବାବେଳେ କିଛି ଅସଭ୍ୟ ସେବାୟତ ନିଜର ସ୍ୱାର୍ଥ ହାସଲ ପାଇଁ ସୁବିଧାରେ ଦର୍ଶନ କରାଇ ଦେବା ପାଇଁ ଅପ୍ରତିକାର ପରିସ୍ଥିତି ସହିତ ବିଷୟର ଗଣମାଧ୍ୟମକୁ ଦର୍ଶନୀୟ ଜଣାଇବା ସହିତ ଏହାର ତୁରନ୍ତ ପ୍ରତିକାର ନ କରାଗଲେ ଆଗକୁ ଲୋକନାଥ ମନ୍ଦିରକୁ ଭକ୍ତଙ୍କ ଆସିବା ବନ୍ଦ ହୋଇଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ।
ଆଜି ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିରେ ଲୋକ ଗହଳି ରହିଛି, କ'ଣ କହିବେ?
ପ୍ରଥମତଃ ମହାକାର୍ତ୍ତିକ ମାସରେ ପୁରୀ କ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ଅଛି। ତା ଭିତରେ ଯେହେତୁ ଏଇ ମହାକାର୍ତ୍ତିକ ମାସରେ ସାଧାରଣତଃ ଓଡ଼ିଶାର ଲୋକମାନେ ପୁରୀରେ ବସବାସ କରନ୍ତି, ମାସକ ଆଗ ରୁହନ୍ତି ଆସିକି। ତେଣୁ ଲୋକନାଥଙ୍କର ମାହାତ୍ମ୍ୟ ବିଷୟରେ ଓଡ଼ିଶାର ଲୋକ ସମସ୍ତେ ଜାଣନ୍ତି। ତେଣୁ ଲୋକନାଥ ମନ୍ଦିର ମଧ୍ୟ ବହୁତ ଗହଳି ହୁଏ ଆଉ ସାଧାରଣତଃ ସବୁ ସୋମବାର ଗହଳି ହୁଏ। ଆଉ ଯେହେତୁ ସୋମବାରରେ ଆଜି ଗର୍ଭଣା ସଂକ୍ରାନ୍ତି, ତେଣୁ ଲୋକ ସଂଖ୍ୟା ବହୁତ ଅଧିକା ଥିବା ଯୋଗୁଁ ଆଜି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି।
ପ୍ରଶାସନ ବ୍ୟବସ୍ଥା କିଭଳି ରହିଛି? ପୋଲିସ
ପ୍ରଶାସନର ବ୍ୟବସ୍ଥା ତ ଅଛି, ପୋଲିସ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେତିକି ଆବଶ୍ୟକତା, ଯେତିକି ଲୋକ ଅଛନ୍ତି ସେଇ ଅନୁସାରେ ସେତିକି ପୋଲିସ ନାହାନ୍ତି। ଆଉ ତେଣୁ ଏହାକୁ ଆଉ ଟିକେ ମାର୍ଜିତ କରିବା ପାଇଁ ନିହାତି ଆବଶ୍ୟକତା ରହିଛି। କିଛି ଲୋକଙ୍କର ଆବଶ୍ୟକତା, କିଛି ପୋଲିସ ପ୍ରଶାସନର ଆବଶ୍ୟକତା ରହିଛି, ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ପ୍ରତ୍ୟେକ ଲୋକ, ଭକ୍ତ ଆସୁଥିବା ଲୋକ ଯେମିତି ଠାକୁରଙ୍କୁ ନିର୍ମଳ ଭାବରେ ଦର୍ଶନ କରି ତା ନିଜର ଦୁଃଖ ମହାପ୍ରଭୁଙ୍କୁ ଜଣେଇଯିବ। ତେଣୁ ତା ପାଇଁ ଆଉ ଟିକେ ଭଲ ବ୍ୟବସ୍ଥା ହୋଇପାରନ୍ତା। ଯଦି ଆଉ କିଛି ପୋଲିସ ଅଧିକା ଏଠି ରୁହନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଆଗକୁ ଯେଉଁ ସୋମବାରଟି ଆସୁଛି, ସେ ଆହୁରି ୟାଠୁ ଆଜି ଯେଉଁ ଭିଡ଼ଟି ଆପଣମାନେ ଦେଖୁଛନ୍ତି, ୟାଠାରୁ ହୁଏତ 2 ଗୁଣ କି 3 ଗୁଣା ଭିଡ଼ ହେବ। କାରଣ ୟା ପର ସୋମବାରଟି ଅମାବାସ୍ୟା ରହୁଛି। ଗର୍ଭଣା ସଂକ୍ରାନ୍ତିରେ ଏଠି ମହାପ୍ରଭୁଙ୍କ ମସ୍ତକରେ ଗଦ ଲାଗି ହୁଏ। ଯେଉଁଦିନ ଚତୁର୍ଥ ମାନେ ସଂକ୍ରାନ୍ତି ପୂର୍ବଦିନ ମାସାନ୍ତ ଦିନ ଗଦ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏବଂ ବିଶ୍ୱାସ ଏଇଆ ରହିଛି ଯେ ବର୍ତ୍ତମାନ ଗର୍ଭଣ ମାନେ ପ୍ରତ୍ୟେକ ଧାନ ଗର୍ଭଧାରଣ କରିଥାଏ, ତେଣୁ ଏହା ନା ଗର୍ଭଣା ତୁଳା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବା ମାନେ ବିଲମାନଙ୍କରେ ପଶି ଧାନକୁ ନଷ୍ଟ କରିଦିଅନ୍ତି। ତେଣୁ ପ୍ରତ୍ୟେକ ଚାଷୀ ପରିବାର ଆଜି ମହାପ୍ରଭୁ ଶିବଙ୍କ ପାଖରେ ପୂଜା କରନ୍ତି ଏବଂ ଗଦ ମହାପ୍ରଭୁଙ୍କୁ ଲାଗି ହୋଇଥିବା ମାସାନ୍ତ ଦିନ ଗଦକୁ ନେଇ ନିଜ ବିଲରେ ରଖନ୍ତି, ଯାହାଦ୍ୱାରା କୌଣସି ଜୀବଜନ୍ତୁ ଏଇ ମାନେ ଫସଲକୁ ନଷ୍ଟ ନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରୟାସ କରନ୍ତି।